ବାଇ ଦ ୱେ, ଏଇ ଟାଇପ୍ର ବ୍ଲାଉଜକୁ ଯଦି ଆଉ ଟିକେ ଶାଢ଼ୀରେ କଭର୍ କରିଦିଆଯାଏ ତାହେଲେ ବହୁତ ଭଲ ଦେଖାଯିବ। You can use the pin also.
ମୁଁ ପିନ୍ ଅପ୍ କରିବାକୁ ଚାହୁଁଥିଲି, ହେଲେ ମୋ ପାଖରେ ପିନ୍ ନାହିଁ।
ମୁଁ ହେଲ୍ପ କରିଦେବି।
ହୁଁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ନା, ଇଏ ବହୁତ ଅଡ୍ ଲାଗୁଛି।
ଏଠି ତ ଆଉ କାହାର ଡ୍ରେସ୍ ଅଛି, ତାମାନେ ଏଠି କ'ଣ ଆଉ କିଏ ଚେଞ୍ଜ କରିଥିଲା?
ସରି।
ସରି।
ରାନୀ, ତମେ ଏଠି?
ରାଘବ ବାବୁଙ୍କ ସହିତ ଏଠିକି ଆସିଛି ଆଶୀର୍ବାଦ ବିଧି ପାଇଁ ସପିଂ କରିବା ପାଇଁ।
ଓ, ରାଘବ ମାମୁଁ। ହୁଁ, ଇଏ ତମ ଚଏସ୍
ନାଇଁ, ମାନେ ମୋ ଚଏସ୍ ନୁହେଁ, ଏଇଟା ରାଘବ ବାବୁଙ୍କ ଚଏସ୍।
ଆଉ ସେ ତମ ଚଏସ୍, ରାଇଟ୍?
ଏ ଡ୍ରେସ୍ ତମର?
ହଁ।
ତାମାନେ ତମେ ଏଇଠି ଥିଲ?
ହୁଁ, ଏ ଡ୍ରେସ୍ ଟ୍ରାଏ କରୁଥିଲି କିନ୍ତୁ ଭଲ ଲାଗିଲାନି, ସେଇଥିପାଇଁ ଆଉ ଗୋଟେ ଡ୍ରେସ୍ ଆଣିବାକୁ ଯାଇଥିଲି। ଏନିୱେଜ୍, ତମେ ଯଦି ଟ୍ରାଏ କରିବାକୁ ଚାହୁଁଛ, you can go, no problem.
ନାଇଁ ନାଇଁ, ଠିକ୍ ଅଛି, ତମେ ଯାଅ ଟ୍ରାଏଲ୍ କର।
ଆରେ ନାଇଁ ନାଇଁ, ତମେ ଯାଅ, ମୁଁ ପରେ ଟ୍ରାଏ କରିବି। କହିବ ଯଦି ଭିତରେ ମୋର ଯେଉଁ ଡ୍ରେସ୍ ଅଛି ମୁଁ ନେଇ ଆସିବି।
ନାଇଁ ରାଜ, ତମେ ଯାଅ ଏଠି ଟ୍ରାଏ କର, ମୁଁ ଅଲଗା ଟ୍ରାଏଲ୍ ରୁମ୍ ଦେଖୁଛି।
ଓକେ।
ମୁଁ ମୋ ପ୍ରେଜେଣ୍ଟ ଫ୍ୟୁଚର୍ କାହା ସହିତ ସେୟାର କରିବାକୁ ଚାହୁଁନି, ଏସବୁ ମୋ ପର୍ସନାଲ ମ୍ୟାଟର। ପିନ୍ କିନ୍ତୁ ମୁଁ ଆଣିନି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା ସବୁଦିନ ପାଇଁ।
ବହୁତ ଲୋ ଲାଗୁଛି ନା?
ତମକୁ ତ ଲୋକମାନଙ୍କର ଆଟେନସନ୍ ହିଁ ଦରକାର ନା, so no problem.
Excuse me, ମୋତେ ଲୋକମାନଙ୍କର ଆଟେନସନ୍ ଦରକାର ନାହିଁ।
Yes, right. ତମକୁ ସବୁ ଲୋକଙ୍କର ଆଟେନସନ୍ କ'ଣ ଦରକାର? ତମକୁ ତ ପର୍ଟିକୁଲାରଲି ଗୋଟିଏ ଲୋକର ହିଁ ଆଟେନସନ୍ ଦରକାର ନା, ରାଘବ ବାବୁ, that old divorcee. By the way, ଏଇ ଟାଇପ୍ର ବ୍ଲାଉଜକୁ ଯଦି ଆଉ ଟିକେ ଶାଢ଼ୀରେ କଭର୍ କରିଦିଆଯାଏ, ତାହେଲେ ବହୁତ ଭଲ ଦେଖାଯିବ। You can use the pin also.
It's fine, ଏମିତିରେ ଠିକ୍ ଅଛି।
Are you sure? ସେମିତିରେ ବି ଏସବୁ ପଚାରିବା ପାଇଁ ମୁଁ କିଏ? କେହି ବି ତ ନୁହେଁ ନା। ଆଉ ଆଜିକାଲି ଝିଅମାନଙ୍କର ଡେସିସନ୍ ନେବାର ଅଧିକାର ଅଛି। ସେମାନେ ଯାହା ଚାହିଁବେ ତାହା କରିପାରିବେ, they are free. କିନ୍ତୁ ମୋତେ ଯଦି କିଏ ମୋ ଓପିନିଅନ୍ ପଚାରିବ ଆଉ ମୋଠୁ ଆନ୍ସର୍ ଶୁଣିବା ପାଇଁ ଚାହିଁବ, ତାହେଲେ ମୁଁ ଠିକ୍ କଥା ହିଁ କହିବି।
ହଁ, ତମେ ଠିକ୍ କହିଛ। ଆକ୍ଚୁଆଲି ମୁଁ ପିନ୍ ଅପ୍ କରିବାକୁ ଚାହୁଁଥିଲି, ହେଲେ ମୋ ପାଖରେ ପିନ୍ ନାହିଁ।
Excuse me.
Yes, please.
ଗୋଟେ ସେଫ୍ଟି ପିନ୍ ମିଳିବ?
ନିଅନ୍ତୁ।
Thank you. ନିଅ।
Thank you.
ମୁଁ ହେଲ୍ପ କରିଦେବି?
ହଁ।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ହାଇନେକ୍ ବ୍ଲାଉଜ୍ ଚାହୁଁଥିଲି।
ତାହେଲେ ଏତେ ଲୋ କାହିଁକି ପିନ୍ଧୁଛ?
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ ରାଜ, କିନ୍ତୁ ମୁଁ ବା କ'ଣ କରିବି? ମୁଁ ଚାହିଁ ମଧ୍ୟ ତମକୁ ସତ କହିପାରୁନି।
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ରାନୀ, ରାନୀ, କୁଆଡ଼େ ଗଲୁ? କୁଆଡ଼େ ଚାଲି ଯାଉଛି କେଜାଣି, କିଛି ବି ଜଣାଉନି। ଆଜିକାଲି ବହୁତ ମୁଡି ହେଇଗଲାଣି।
ପିହୁ, ଆରେ ରୁହ, କୁଆଡ଼େ ଚାଲି ଯାଉଛ?
ମୁଁ ରାନୀକୁ ଖୋଜିବାକୁ ଆସିଥିଲି। ଏତେ ଡାକିଲା ପରେ ବି କିଛି ଉତ୍ତର ମିଳିଲାନି, ସେଥିପାଇଁ ଚାଲି ଯାଉଥିଲି।
ରାନୀ ତ ଘରେ ନାହାନ୍ତି, ସପିଂ ପାଇଁ ଯାଇଛନ୍ତି।
ସପିଂ ପାଇଁ? ଠିକ୍ ଅଛି, ମୁଁ ଆସିଥିଲି ବୋଲି ତମେ ତାକୁ କହିଦେବ।
ହଉ, ମୁଁ କହିଦେବି, କିନ୍ତୁ ତମେ ଚାଲି ଯାଉଛ କୁଆଡ଼େ? ଆସିଛ ଯେତେବେଳେ ଚା ତ ଟିକେ ପିଇକି ଯାଅ।
ୱାଓ ଭାଉଜ, କେତେ ସୁନ୍ଦର ନେକଲେସ୍! ତମକୁ ବହୁତ ହି ବଢ଼ିଆ ମାନୁଛି, ବହୁତ ଦାମୀ ଲାଗୁଛି। କେତେ ଟଙ୍କା ଇଏ?
ବାସ୍ ଏମିତି ଫ୍ରିରେ, ଲଟେରୀ ଲାଗିଛି ବୋଲି ଭାବିଦିଅ।
ଲଟେରୀ? କି ଲଟେରୀ?
ଆରେ, ରାନୀଙ୍କୁ ତାଙ୍କ ବାହାଘର ପାଇଁ କଂଗ୍ରାଚୁଲେସନ୍ ଜଣେଇଛ କି ନାହିଁ? ସେଇ ହିସାବରେ ତ ଗିଫ୍ଟ ମିଳିବ ନା। ଖୁବ୍ ଶୀଘ୍ର ରାନୀ ବାହା ହେଇକି ଆକାଶରେ ଉଡ଼ିବାକୁ ଯାଉଛନ୍ତି।
ରାନୀର ବାହାଘର?
ହଁ, ଆରତୀ ଜୟଶଙ୍କରଙ୍କ ଘରେ। ଘର ତ ନୁହେଁ, ମହଲ ସିଏ।
ଶ୍ରଦ୍ଧା, ଶ୍ରଦ୍ଧା!
ଆଜ୍ଞା ମା, ଆସୁଛି ଆସୁଛି ପିହୁ।
ରାନୀର ବାହାଘର ଆରତୀ ଜୟଶଙ୍କରଙ୍କ ଘରେ? ତା ମାନେ ରାନୀର ବାହାଘର ରାଜଙ୍କ ସାଙ୍ଗରେ ହଉନି ତ?
କାହିଁକି କରୁଛନ୍ତି ଏସବୁ? ମୁଁ ରାନୀଙ୍କ ବିଷୟରେ ଏତେ ଭାବୁଛି, ତାଙ୍କୁ ତାଙ୍କ ପ୍ରୋବ୍ଲେମରୁ ବାହାର କରିବା ପାଇଁ ଏତେ ଚେଷ୍ଟା କରୁଛି, କିନ୍ତୁ ରାନୀ, ମୁଁ ଜାଣିଛି ରାନୀ, ତମେ ମୋତେ ଆଭଏଡ଼ କରୁଛ, ଜାଣି ଶୁଣି ମୋ ପାଖରୁ ଦୂରେଇ ରହିବାକୁ ଚେଷ୍ଟା କରୁଛ ତମେ। କିନ୍ତୁ ରାନୀ, ତମେ ଯାହା ବି କରୁଛ ଏସବୁ ଭୁଲ, ବହୁତ ବଡ଼ ଭୁଲ କରୁଛ ତମେ ରାନୀ। ତମେ ଭଲ ଭାବେ ଜାଣିଛ ରାଘବ ମାମୁଁ ତମ ପାଇଁ ଠିକ୍ ନୁହନ୍ତି। ତାଙ୍କୁ ବାହା ହେଇ ତମେ ତମ ଜୀବନରେ କେବେ ବି ଖୁସିରେ ରହିପାରିବନି, କେବେ ବି ନୁହେଁ। ତାପରେ ବି ବହୁତ ରାଗିଛି ମୁଁ ତମ ଉପରେ ରାନୀ, ବହୁତ ରାଗିଛି।
କେବଳ ତମେ ନୁହେଁ ରାଜ, ମୋ ବାପା ମା ବି ମୋ ଉପରେ ରାଗିଛନ୍ତି, ମୋ ପରିବାର ମୋ ଉପରେ ରାଗିଛି। ଏମିତିକି କାଲି ଜୟ ଅଙ୍କଲ ବି ନିଶ୍ଚୟ ମୋତେ ଭୁଲ ବୁଝିଥିବେ। ତାପରେ ବି ମୁଁ ଅସହାୟ ରାଜ। ଜାଣି ଶୁଣି ମୁଁ ଏ ନିଆଁକୁ କାହିଁକି ଡେଇଁଛି ସେ କଥା କେବଳ ମୁଁ ହିଁ ଜାଣିଛି।
ଆରେ ଆପଣ ଭିତରକୁ କାହିଁକି ଆସିଲେ? ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଆପଣ ଦେଖିପାରୁନାହାନ୍ତି ମୁଁ ଆ ଭିତରେ ଟ୍ରାଏଲ୍ କରୁଛି ବୋଲି? ଆରେ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ କହୁଛି ପରା।
ବ୍ୟୁଟିଫୁଲ୍। ତମର ଇଏ ଗହମ ରଙ୍ଗର ଦେହକୁ ଏ ରେଶମୀ ଶାଢ଼ୀ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହଟ୍ ଦେଖାଯାଉଛ। ବାହ ରାଘବ ବାହ, ଭାଇ କି ଚଏସ୍ ତୋର।
ଇଏ କ'ଣ ହେଉଛି ରାଘବ ବାବୁ? ମୁଁ କ'ଣ କହିଲେ ଆପଣଙ୍କୁ ଶୁଭାଗଲାନି? ଯାଆନ୍ତୁ, ବାହାରକୁ ଯାଆନ୍ତୁ, ମୁଁ ଶାଢ଼ୀ ଚେଞ୍ଜ କରିକି ଯାଉଛି।
ରାନୀ, ତମେ ଏତେ ହଟ୍ ଦେଖାଯାଉଛ କି ତମକୁ ଛାଡ଼ିକି ଯିବା ପାଇଁ ମୁଁ ଇଚ୍ଛା କରିପାରୁନି। ୱେଟ୍ ଏ ମିନିଟ୍, ଝିଅମାନେ କେମିତି ଶାଢ଼ୀ ପିନ୍ଧନ୍ତି ସେଇଟା ମୁଁ ତମକୁ ଶିଖେଇ ଦେଉଛି। ଶାଢ଼ୀ ଆଉ ଟିକେ ଷ୍ଟାଇଲ୍ କରି ପିନ୍ଧେଇ ଦେଲେ ତମ ଲୁକ୍ଟା ଆହୁରି ବଢ଼ିଯିବ। କୌଣସି ପୁରୁଷର ନଜର ସହଜରେ ତମ ଉପରୁ ହଟିବନି।
ଆପଣ ଇଏ କ'ଣ କରୁଛନ୍ତି? ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଆପଣ କାହାକୁ କିଣିବାରେ କି କାହା ସହିତ ସମ୍ପର୍କ ତିଆରି କରିବାରେ କିଛି ବି ଫରକ ଦେଖାଯାଏନି ନା? ଆଜି ପର୍ଯ୍ୟନ୍ତ ମନ୍ଦ ଉଦ୍ଦେଶ୍ୟ ରଖି ମୋତେ ଛୁଇଁବାକୁ ମୁଁ କାହାକୁ ବି ସାହସ ଦେଇନି, କିନ୍ତୁ ଆପଣ ଆଜି ସବୁ ସୀମା ପାର କରିଦେଲେ। ମୋ ଅସହାୟପଣର ଏତେ ବଡ଼ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି ଆପଣ। ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ ରାଘବ ବାବୁ, ଏ ବାହାଘର କେବଳ ଗୋଟେ ସାକ୍ରିଫାଇସ୍। ମୋ ଘର ଲୋକଙ୍କ ମୁଣ୍ଡ ଉପରୁ ଛାତ ନ ଚାଲିଯାଉ ସେଇଥିପାଇଁ ମୁଁ ଏସବୁ କରୁଛି। ମୋ ବାପାଙ୍କ ମୁଣ୍ଡ ତଳକୁ ନେଇଯାଉ ସେଇଥିପାଇଁ କରୁଛି। ଆପଣଙ୍କ ଭଉଣୀ ମାନେ ଆରତୀ ଆଣ୍ଟି ମୋ ବାପାଙ୍କୁ ଅପମାନିତ ନ କରନ୍ତୁ ସେଇଥିପାଇଁ ମୁଁ ମୋ ଜୀବନର ସବୁ ଖୁସି, ସବୁ ଇଚ୍ଛା, ସବୁ ସ୍ୱପ୍ନକୁ ମୋ ପାଦ ତଳେ ଦଳି ଚକଡ଼ି ମକଚି ଦେଇଛି। ଆମ ଦି ଜଣଙ୍କ ବାହାଘର କେବଳ ଗୋଟେ କମ୍ପ୍ରମାଇଜ, ଆଉ ସେ କମ୍ପ୍ରମାଇଜ ମୁଁ କେବଳ ମୋ ପରିବାର ଲୋକଙ୍କ ପାଇଁ କରୁଛି। ପରେ ଆପଣ ମୋ ସହିତ ଏମିତି ବ୍ୟବହାର କରିବାକୁ ଯେବେ ବି ଚେଷ୍ଟା କରନ୍ତି ନା, ତାହେଲେ ସେଇଠି ସେଇ ମୁହୂର୍ତ୍ତରେ ଏ ବାହାଘର ବନ୍ଦ।
ନାଇଁ ରାନୀ, ନାଇଁ, ତମେ ସବୁ କୁହ ପଛେ, କିନ୍ତୁ ଏ ବାହାଘର ବନ୍ଦ କରିବା କଥା କୁହନି।
ଏବେ ଯାଆନ୍ତୁ, ଯାଇକି ବାହାରେ ୱେଟ୍ କରନ୍ତୁ, ମୁଁ ଶାଢ଼ୀ ଚେଞ୍ଜ କରିକି ଯାଉଛି। ନିଅନ୍ତୁ, ଧରନ୍ତୁ।
ଚଏସ୍ ହେଲା?
ନାଇଁ, ମୁଁ ଏଥିରେ କମ୍ଫର୍ଟେବଲ୍ ନୁହେଁ। ମୁଁ ମୋ ରେଗୁଲାର ଷ୍ଟୋରରୁ ମୋ ପସନ୍ଦର ନେଇଯିବି।
ସାର୍, ମ୍ୟାଡ଼ାମ୍ କ'ଣ ଶାଢ଼ୀ ପସନ୍ଦ ଆସିଲାନି?
ନାଇଁ, ଶାଢ଼ୀ ବହୁତ ପସନ୍ଦ ହେଇଛି। ଆକ୍ଚୁଆଲି ଶାଢ଼ୀରେ ବହୁତ ଗର୍ଜିୟସ୍ ଦେଖାଯିବେ। ଗୋଟେ କାମ କର, ଏଇଟା ପ୍ୟାକ୍ କରିଦିଅ।
Okay, thank you.
ଯେତେ ଆଟିଟ୍ୟୁଡ୍ ଦେଖାଇବା କଥା ଦେଖେଇ ଯା ରାନୀ, କିନ୍ତୁ ତୋର ଏ ଆଟିଟ୍ୟୁଡ୍ କେବଳ ବାହାଘର ପର୍ଯ୍ୟନ୍ତ। ତାପରେ ତୋ ଟାଇମ୍ ଓଭର ଆଉ ମୋର ଆରମ୍ଭ। ଏ ଅକାତ ଆଉ ଏ ଆଟିଟ୍ୟୁଡ୍ ତୋର ସେତେବେଳେ ଆଉ କିଛି କାମ କରିବନି ରାନୀ। ଆଜି ଯୋଉ ଇନସଲ୍ଟ ତୁ ମୋତେ କଲୁ, ବାହାଘର ପରେ ମୁଁ ଯଦି ତୋ ପାଖରୁ ସେସବୁ ସୁଧ ମୂଳରେ ଆଦାୟ ନ କରିଛି, ତାହେଲେ ମୋ ନାଁ ବି ରାଘବ ନୁହଁ।
ରାଘବ ମାମୁଁ, ରାଘବ ମାମୁଁ, ରାଘବ ମାମୁଁ।
ମୁଁ ହାଇନେକ୍ ବ୍ଲାଉଜ୍ ଚାହୁଁଥିଲି।
ତାହେଲେ ଏତେ ଲୋ କାହିଁକି ପିନ୍ଧିଛ? ଯଦି ରାନୀଙ୍କୁ ଏ ଶାଢ଼ୀ ପସନ୍ଦ ନଥିଲା, ତାହେଲେ ରାଘବ ମାମୁଁ ଏସବୁ କାହିଁକି କିଣିକି ଆଣିଛନ୍ତି? ନିଶ୍ଚୟ ରାନୀ ହଁ କରିବା ଯୋଗୁଁ ଆଣିଥିବେ। ଏ ରାନୀ ଗୋଟେ ବହୁତ ବଡ଼ ପଜଲ୍। ମୋ ଆଗରେ ତ ଏକଦମ ସିଧା ସାଧା ରହୁଛନ୍ତି। ଗୋଟେ ନୂଆ ରୂପ ନୂଆ ଢଙ୍ଗ ନେଇ ସ୍ୱପ୍ନର ଦୁନିଆରେ ଘୁରି ବୁଲୁଥିବା ଗୋଟେ ଚୁଲବୁଲି ଝିଅ ହେଇ ରହୁଛନ୍ତି। ପ୍ରେମ ଉପରେ ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି। ଆଉ ଏଠି ସତରେ ଏ ଝିଅମାନଙ୍କୁ ଚିହ୍ନିବା ବହୁତ କଷ୍ଟ।
ଆରେ ମୁଁ ତମକୁ କହିଲି ନା, ରାନୀକୁ କଣ୍ଟ୍ରୋଲ କରିବା ଏତେ ସହଜ ନୁହଁ। କିନ୍ତୁ ତମେ ଚିନ୍ତା କରନି, ମୁଁ ତ ଖୁବ୍ ଶୀଘ୍ର ବାହା ହେଇଯିବି। ଶୁଣ, ଏଥିପାଇଁ ସମୟ ଦରକାର। ସବୁ କଥା ଏତେ ଜଲ୍ଦି ଜଲ୍ଦି ହେଇଯାଏନି, ଆଉ ଖାସ କରି ରାନୀଙ୍କ କ୍ଷେତ୍ରରେ ବିଲକୁଲ ବି ନୁହେଁ। ହଁ, ମୁଁ ଜାଣିଛି ଜାତକ ମେଳନ ହେଇସାରିଲାଣି, କାଲି ଆଶୀର୍ବାଦ ବିଧି ଅଛି। ଖାସ କରି ଆଶୀର୍ବାଦ ବିଧିର ଶାଢ଼ୀକୁ ନେଇ ରାନୀ ଟିକେ ପ୍ରୋବ୍ଲେମ୍ କରୁଥିଲେ, କିନ୍ତୁ ଏସବୁ ଠିକ୍ ଅଛି। ସେ ଝିଅକୁ କଣ୍ଟ୍ରୋଲ କରିବା ଟିକେ ଡିଫିକଲ୍ଟ ହେଉଛି, ବଟ୍ don't worry, ମୁଁ ତାକୁ ହ୍ୟାଣ୍ଡେଲ୍ କରିନେବି। ନା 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 ନା, ବିଲକୁଲ ବି ନୁହେଁ। ତମର ଏଠି ଆସିବା କିଛି ବି ଦରକାର ନାହିଁ। ହଁ, ଠିକ୍ ଅଛି, ଓକେ, ବାଏ। ୟା। ରାଜ, ତୁ ଏଠି?
ହଁ ମାମୁଁ, ଆକ୍ଚୁଆଲି
ତୁ ଏଠି କ'ଣ କରୁଥିଲୁ?
ଆଶୀର୍ବାଦ ବିଧି ବିଷୟରେ ଡିସ୍କସନ୍ କରିବା ପାଇଁ ମା ତୁମକୁ ଡକେଇଛନ୍ତି। ମୁଁ ତୁମକୁ ଡାକିବାକୁ ଆସିଥିଲି।
ହଁ, ମୋତେ ବି ଦିଦିକୁ ଶାଢ଼ୀ ଦେଖିବାର ଅଛି।
ରାନୀଙ୍କ ବିଷୟରେ ରାଘବ ମାମୁଁ କାହା ସହିତ କଥା ହେଉଥିଲେ? ପୁଣି ରାନୀଙ୍କୁ କଣ୍ଟ୍ରୋଲ କରିବା ସହଜ ନୁହେଁ ଏ କଥା ବି କହୁଥିଲେ। ଏ ରାନୀଙ୍କୁ କଣ୍ଟ୍ରୋଲ କରିବା ପାଇଁ କାହିଁକି ଚିନ୍ତା କରୁଛନ୍ତି? ଏ କଥାର କ'ଣ ଅର୍ଥ ହେଇଥାଇପାରେ?
ଆ ରାଜ।
ହୁଁ। ଜାନ୍, ଇଏ ତ ତାମାନେ ଏ ଟିକିଏ ପୂର୍ବରୁ ରାଘବ ମାମୁଁ ବୋଧହୁଏ ୟାଙ୍କରି ସହିତ କଥା ହେଉଥିଲେ। କିନ୍ତୁ ଏ ଜାନ୍ କିଏ? ଆଉ ଇଏ ଥାଉ ଥାଉ ରାଘବ ମାମୁଁ ରାନୀଙ୍କୁ କାହିଁକି ବାହା ହେଉଛନ୍ତି?